ବନ୍ଧୁଗଣ, ଆମର ଧର୍ମଶାସ୍ତ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏହି ଦୁଇଟି ତିଥିର ବିଶେଷ ମହତ୍ତ୍ୱ ଅଛି। ହିନ୍ଦୁ ଧର୍ମରେ ଅମାବାସ୍ୟା ତିଥି ଖାସ୍ କରି ସୋମବାର, ମଙ୍ଗଳବାର ଏବଂ ଶନିବାର ଦିନ ପଡ଼ୁଥିବା ଅମାବାସ୍ୟାର ବହୁତ ଅଧିକ ମହତ୍ତ୍ୱ ଅଛି। ଏହି ଦିନ ସ୍ନାନ, ଦାନ ଏବଂ ତର୍ପଣ କରିବା ବହୁତ ପୁଣ୍ୟଦାୟକ ଏବଂ ଲାଭଦାୟକ ମାନାଯାଇଥାଏ। ଅମାବାସ୍ୟା ତିଥି ପିତୃପୁରୁଷ ସମ୍ବନ୍ଧିତ କାର୍ଯ୍ୟ ପାଇଁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। 20 ଫେବୃଆରୀକୁ ପଡ଼ିବାକୁ ଥିବା ଅମାବାସ୍ୟାରେ କେତେ ସବୁ ଦୁର୍ଲଭ ସଂଯୋଗ ବନୁଅଛି। ଏମିତିରେ ଏହି ତିନୋଟି ଜାଗାରେ ଚୁପଚାପ ରଖିଦିଅନ୍ତୁ ଲୁଣ, ମୃତ୍ୟୁଦଣ୍ଡ, ପିତୃଦୋଷ ସବୁକିଛି ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କର ଘରକୁ। କାଙ୍ଗାଳି ବି ହୋଇଯିବେ ଧନୀ। ବନ୍ଧୁଗଣ, ସାମାନ୍ୟ ଲୁଣ ଆମକୁ କିପରି ଧନବାନ ବନେଇଥାଏ? ଲୁଣ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଯଦି ଆପଣ ଏହାର ପଛର ସତ୍ୟତା ଜାଣିବେ ତ ଆପଣ ବି ହୋଇଯିବେ ଜଲ୍ଦି ଧନବାନ। ପ୍ରଥମେ ଆପଣଙ୍କୁ ଏହି କଥାର ଭରସା କରିବା ବହୁତ ଜରୁରୀ ଅଟେ, କାହିଁକି ନା ଭରସା ଉପରେ ହିଁ ଦୁନିଆ ଚାଲିଥାଏ। ପୁରୁଣା ସମୟରୁ ଲୁଣର ବ୍ୟବହାର କରାଯାଇ ଆସୁଅଛି। ଲୁଣ ନା କେବଳ ଆମର ଭୋଜନକୁ ସ୍ୱାଦିଷ୍ଟ ବନେଇଥାଏ, ବରଂ ଏହା ଆମକୁ ବହୁତ କିଛି ଫାଇଦା ମଧ୍ୟ ଦେଇଥାଏ। ଯଦି ମନୁଷ୍ୟ ମଧ୍ୟରେ ଲୁଣର କମି ହୋଇଯାଏ ତ ସେହି ଶରୀର କେବେ ବି ଖରାପ ହୋଇପାରେ। ମାନାଯାଇଥାଏ କି ଲୁଣ ସବୁଠୁ ଜଲ୍ଦି ଧନବାନ କରାଇ ଦେଇଥାଏ। ଲୁଣ ଚମତ୍କାରୀ ଭାବେ ମନୁଷ୍ୟକୁ ଲାଭ ପ୍ରଦାନ କରିଥାଏ। ଲୁଣ ଭିତରେ ସକାରାତ୍ମକ ଉର୍ଜାର ଭଣ୍ଡାର ଭରି ହୋଇ ରହିଥାଏ। ଲୁଣକୁ ନେଇ କିଛି ଏମିତି ଉପାୟ ପ୍ରଚଳିତ ଅଛି, ଯଦି କୌଣସି ବି ମନୁଷ୍ୟ ଏହି ଉପାୟକୁ କରିନିଏ ତ ସେହି ମନୁଷ୍ୟ ନିଶ୍ଚିତ ନିଜର ଗରିବକୁ ଦୂର କରିପାରିବ। ସେ ବହୁତ ଶୀଘ୍ର ହିଁ ଧନୀ ହୋଇପାରେ। ଲୁଣର ଏହି ଉପାୟ ରାତାରାତି ଆପଣଙ୍କର ଭାଗ୍ୟ ଚମକେଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲୁଣର କିଛି ଖାସ୍ ଉପାୟ ବିଷୟରେ। ବନ୍ଧୁଗଣ, କୌଣସି ବି ଦିନ, ସେ ସୋମବାର ଦିନ ହେଉ କିମ୍ବା ରବିବାର ଦିନ, ଆପଣ ଏହି ଉପାୟ ସବୁ ପରିସ୍ଥିତିରେ କରିପାରିବେ। ଏହି ଉପାୟ ଆପଣଙ୍କର ସବୁ ଇଚ୍ଛାକୁ ପୂରା କରିବ। ମନରେ କୌଣସି ବି ଇଚ୍ଛା ଥାଉ, ଏହା ତାହାକୁ ନିଶ୍ଚିତ ରୂପରେ ପୂରଣ କରିଥାଏ। ଏତେ ଶକ୍ତି ରହିଥାଏ କି ଏହି ଉପାୟରେ କି ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା। 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଗୋଟେ ପ୍ୟାକେଟ୍ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟେ ପାଣି ବୋଟଲ। ଏହି ସମସ୍ତ ସାମଗ୍ରୀକୁ ଏକତ୍ରିତ କରିଦିଅନ୍ତୁ। ଏହାକୁ ଆପଣ ନେଇ କୌଣସି ବି ମହିଳା କିମ୍ବା ପୁରୁଷଙ୍କୁ ଦାନରେ ଦେଇଦିଅନ୍ତୁ ଏବଂ ଚୁପଚାପ ଆପଣଙ୍କର ଘରକୁ ଚାଲି ଆସନ୍ତୁ ଏବଂ ଦେଖନ୍ତୁ ଚମତ୍କାର କିପରି ହେଉଛି। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ, ଚାକିରି ବ୍ୟାପାରରେ ଉନ୍ନତି ହୋଇଯିବ। ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ। ଆପଣଙ୍କର ଘର ପରିବାରରେ ଖୁସି ଆସିଯିବ। ଭଗବାନ ଶନି ଆପଣଙ୍କର ଉପରେ କୃପାଦୃଷ୍ଟି ବର୍ଷା କରିବେ। ଆପଣଙ୍କର ବୃହସ୍ପତି ମଜବୁତ ହୋଇଯିବ। ଆପଣଙ୍କର ଶୁକ୍ର ଗ୍ରହ ବି ମଜବୁତ ହୋଇଯିବ। ବନ୍ଧୁଗଣ, ଏହି ଉପାୟ ଏତେ ସାରା ଲାଭ ପ୍ରଦାନ କରିଥାଏ କି ଯାହାର ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ କେତେ ବି ଗରିବ ହୋଇଯାଆନ୍ତୁ ନା କାହିଁକି, ମାତ୍ର ଏହି ଉପାୟକୁ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯାଏ। ଏହି ଉପାୟ କେବେ ବି କାହାକୁ ନ କହିକି କରନ୍ତୁ, ଚୁପଚାପ ଆପଣ କରନ୍ତୁ। ଯେଉଁ ସାମଗ୍ରୀ ଆମେ ଆପଣଙ୍କୁ ବତେଇଅଛୁ, ଏଥିମଧ୍ୟରୁ କୌଣସି ବି ଗୋଟିଏ ସାମଗ୍ରୀ ମିସ୍ ନ ହେବା ଦରକାର। ସମସ୍ତ ସାମଗ୍ରୀ ପୂରା ହେବା ଦରକାର। ଏହାଦ୍ୱାରା ଆପଣଙ୍କର କେବେ ବି ଅମଙ୍ଗଳ ହେବ ନାହିଁ। ଆପଣ ଯେକୌଣସି କାମରେ ହାତ ଦେବେ, ତାହା ସଫଳ ହୋଇଯିବ। କରଜରୁ ବି ମୁକ୍ତି ମିଳିଯିବ। ଏହି ଉପାୟ ମୁଁ ଅବଶ୍ୟ କରିଅଛି। ଆପଣ ବି ଥରେ ନିଶ୍ଚିନ୍ତ ଏହି ଉପାୟକୁ କରି ଦେଖନ୍ତୁ। ଏହା 100% କାମ କରିଥାଏ। ବନ୍ଧୁଗଣ, ବିଦେଶୀ ଲୋକ ହାତରୁ ଲୁଣ ପଡ଼ିବାକୁ ଅଶୁଭ ମାନିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ମାନାଯାଇଥାଏ। ଲୁଣକୁ ଯଦି ଆପଣ କୌଣସି ବି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି ତ ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବ, ଯାହାକି ବହୁତ ଘାତକ ସିଦ୍ଧ ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ରୋଗ ଏବଂ ଶୋକର କାରଣ ବନିଯାଇପାରେ। ଲୁଣକୁ କୌଣସି ବି ପ୍ଲାଷ୍ଟିକର ପାତ୍ରରେ ବି ଭୁଲ କରି ବି ରଖନ୍ତୁ ନାହିଁ। ଲୁଣକୁ ସର୍ବଦା କାଚର ପାତ୍ରରେ ରଖିବା ଉଚିତ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଯେବେ କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ରରେ ରଖେ କିମ୍ବା ପ୍ଲାଷ୍ଟିକର ପାତ୍ରରେ ରଖିଥାଏ ତ ତାକୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଆନ୍ତି। ବନ୍ଧୁଗଣ, ଯଦି ଖାଦ୍ୟରେ ଲୁଣର ପରିମାଣ କମ୍ ହୋଇଯାଏ, ତେବେ ଏପରି ସ୍ଥିତିରେ ଆପଣ ଅଳ୍ପ ଲୁଣ ନେଇକରି ଖାଦ୍ୟରେ ପକାଇଥାନ୍ତି ଏବଂ ବାକି ଫୋପାଡ଼ି ଦେଇଥାନ୍ତି। ଏହା ବହୁତ ଅଶୁଭ ମାନାଯାଇଥାଏ।
ଲୁଣର ତଳେ ପଡ଼ିବା ବିଲକୁଲ ଭୁଲ ମାନାଯାଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର ସୂଚକ ମାନାଯାଇଥାଏ। ଭାରତରେ ଏହାର ତଳେ ପଡ଼ିବାକୁ ବହୁତ ହିଁ ଅଶୁଭ ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଦୁଇଟି ଗ୍ରହ କମଜୋର ହୋଇଯାଆନ୍ତି, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି ଏବଂ ଆପଣଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଉଧାରରେ ଆଣି କେବେ ବି କାହାର ଲୁଣ ଖାଇବା ଅନୁଚିତ ହୋଇଥାଏ। ଲୁଣକୁ ସର୍ବଦା ଧନ ଦେଇକରି କିଣିକି ଆଣିବା ଦରକାର। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। ଯଦି ଆପଣ ଭୁଲରେ ବି କାହାର ଲୁଣ ଖାଇ ଭୁଲି ଯାଇଛନ୍ତି, ତେବେ ବି ଆପଣଙ୍କୁ ଶନିଦେବଙ୍କର କୋପର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନ ନେବା ଉଚିତ ଏବଂ ନ ଦେବା ବି ଉଚିତ। ଯେବେ ଆପଣ ଆପଣଙ୍କର ଲୁଣକୁ ସନ୍ଧ୍ୟା ସମୟରେ ଅନ୍ୟ କାହାକୁ ଦେଇଦିଅନ୍ତି, ତ ଆପଣଙ୍କର ଘରର ସୁଖ ସମୃଦ୍ଧି ଚାଲିଯାଇଥାଏ। ତା ସହିତ ଲୁଣ ନେଉଥିବା ବ୍ୟକ୍ତି ବି ବର୍ବାଦ ହୋଇଯାଇଥାଏ। ଏଥିପାଇଁ ସନ୍ଧ୍ୟା ସମୟରେ ଲୁଣ କାହାଠାରୁ ବି ନେବା କିମ୍ବା ଦେବା ଉଚିତ ହୋଇନଥାଏ। ବନ୍ଧୁଗଣ, ଲୁଣ ମିଶ୍ରିତ ପାଣିରେ ପୋଛା ଲଗାଇବା ଦ୍ୱାରା ଘରେ ଯେତେ ବି ନକାରାତ୍ମକ ଉର୍ଜା ରହିଥାଏ, ତାହା ଦୂର ହୋଇଯାଇଥାଏ। ସପ୍ତାହରେ 2ରୁ 3 ଥର ପାଣିରେ ଲୁଣ ପକାଇ ଘର ପୋଛନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଲୁଣ ମିଶ୍ରିତ ପାଣିରେ ଦ୍ୱିପ୍ରହର ସମୟରେ ଘରେ ପୋଛା ଲଗାନ୍ତୁ ନାହିଁ। ଦ୍ୱିପ୍ରହରରେ ଯେବେ କୌଣସି ବ୍ୟକ୍ତି ଘରକୁ ସଫାସୁତୁରା କରିଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ନାହିଁ, ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ସେହି ଘରେ ରହିଥାନ୍ତି ଯେଉଁ ଘରର ସଫାସୁତୁରା ସକାଳ ସମୟରେ ହୋଇଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ସୂର୍ଯ୍ୟୋଦୟ ହେବା ପୂର୍ବରୁ ଘରର କବାଟ ଖୋଲିଦେବା ଉଚିତ, ନହେଲେ ଲକ୍ଷ୍ମୀ ଆପଣଙ୍କର ଗୃହକୁ ପ୍ରବେଶ କରିପାରିବେ ନାହିଁ ଏବଂ ମା ଲକ୍ଷ୍ମୀ ସେହି ଘରକୁ ଚାଲିଯିବେ ଯାହାର କବାଟ ସୂର୍ଯ୍ୟୋଦୟ ପୂର୍ବରୁ ଖୋଲୁଥିବ। କାହିଁକିନା ସୂର୍ଯ୍ୟୋଦୟ ପୂର୍ବରୁ ଯଦି କାହାର କବାଟ ବନ୍ଦ ରୁହେ, ତେବେ ମା ଲକ୍ଷ୍ମୀ ଆପଣଙ୍କର ଘରେ ମା ଲକ୍ଷ୍ମୀ କାହିଁକି ବି ପ୍ରବେଶ କରିବେ? ଆପଣ ତ ମାଙ୍କର ଆସିବାର ମାର୍ଗକୁ ବନ୍ଦ କରିଦେଇଛନ୍ତି। ଏଥିପାଇଁ ସକାଳୁ ସକାଳୁ କବାଟ ଅବଶ୍ୟ ଖୋଲି ଦିଅନ୍ତୁ ଏବଂ ସଫାସୁତୁରା କରିଦିଅନ୍ତୁ। ବନ୍ଧୁଗଣ, ତନ୍ତ୍ରମନ୍ତ୍ର, ଖରାପ ଶକ୍ତି, ନଜର ଦୋଷ ମାତ୍ର ଏହି ଉପାୟକୁ କରିବା ଦ୍ୱାରା 2 ମିନିଟରେ ସବୁ ଠିକ୍ ହୋଇଯିବ। କରନ୍ତୁ ଲୁଣର ଏହି ଖାସ୍ ଉପାୟ। ଅଳ୍ପ ଲୁଣ ନିଅନ୍ତୁ, ଅଳ୍ପ ଅଟା ନିଅନ୍ତୁ, ଅଳ୍ପ ନାଲି ଲଙ୍କା ନିଅନ୍ତୁ, ଗୋଟେ ଖଣ୍ଡ କୋଇଲା ନିଅନ୍ତୁ ଏବଂ ଅଳ୍ପ ହଳଦୀ ନିଅନ୍ତୁ। ଏହିସବୁ ଜିନିଷକୁ ଏକାଠି କରି ଗୋଟେ କାଗଜରେ ବାନ୍ଧି ଦିଅନ୍ତୁ। ଯାହାକୁ ନଜର ଲାଗିଯାଇଛି, ମୁଣ୍ଡ ଉପରେ 7 ଥର ଘୁରାନ୍ତୁ ଏବଂ ଚୁପଚାପ ଏହାକୁ ଅଗ୍ନିରେ ଜଳାଇ ଦିଅନ୍ତୁ। ଆପଣ ବିଶ୍ୱାସ ମଧ୍ୟ କରିପାରିବେନି, 1 ମିନିଟରେ ସବୁ ନଜର ଦୋଷ ଦୂର ହୋଇଯିବ। ଏହା 100% ସତ୍ୟ ଅଟେ। ଏହା ବହୁତ ପୁରାତନ କାଳରୁ ଲୋକମାନେ କରିଆସୁଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାହିଁକି ନା ନଜର ଦ୍ୱାରା ପଥର ବି ଭାଙ୍ଗି ଯାଇଥାଏ। ଆପଣ ତ ମାମୁଲି ମନୁଷ୍ୟ ଅଟନ୍ତି। ଏହି ଉପାୟ ଖରାପ ଶକ୍ତିକୁ ବହୁତ ଦୂରରେ ରଖିଥାଏ। ଯେବେ ଆପଣଙ୍କର ଉପରେ ନଜର ହିଁ ନ ରହିବ, ତେବେ ଆପଣ ଉନ୍ନତି ଆଡ଼କୁ ଅଗ୍ରସର ହେବେ, କାହିଁକି ନା ନଜର ଲାଗିବା ଦ୍ୱାରା ଆମେ କିଛି ମଧ୍ୟ କରିପାରିନଥାଉ। ଏଥିପାଇଁ ନଜର ଉତାରିବା ବି ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଶୋଇବା ସମୟରେ ତକିଆ ତଳେ ଲୁଣ ରଖିକରି ଶୋଇବା ଦ୍ୱାରା ଯେତେ ବି ଆପଣଙ୍କର ମଧ୍ୟରେ ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହୋଇଯିବ। ଯେବେ ଆପଣ ତକିଆ ତଳେ ଲୁଣ ରଖୁଛନ୍ତି, ତେବେ ତାହାକୁ କଳା କପଡ଼ାରେ ବାନ୍ଧିକରି ହିଁ ରଖନ୍ତୁ। ବନ୍ଧୁଗଣ, ଚାହାରେ ଲୁଣ ନ ପକାଇବା ଉଚିତ, ବହୁତ ଅଶୁଭ ମାନାଯାଇଥାଏ। ଚାହାରେ ଲୁଣ ପକାଇ ପିଇବା ଦ୍ୱାରା ଆପଣଙ୍କର ଶରୀରରେ କେତେ ଘାତକ ରୋଗର ଜନ୍ମ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ରକ୍ତ ଧୀରେ ଧୀରେ କମିବାକୁ ଲାଗିଥାଏ, ଆପଣଙ୍କର ହାଡ଼ କମଜୋର ହେବାକୁ ଲାଗିଥାଏ। ଚାହାରେ ଭୁଲରେ ବି ଲୁଣର ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ଖାସ୍ କରି ଶନିବାର ଦିନ ଲୁଣର ଦାନ କରିବା ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସବୁ ନବଗ୍ରହ ଶାନ୍ତ ହୋଇଯାଇଥାଏ। ଶନିଦେବଙ୍କର ଅସୀମ କୃପା ଏମାନଙ୍କର ଉପରେ ପଡ଼ିଥାଏ। ଶନିବାର ଦିନ ଲୁଣର ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ କେବେ ବି ଧନୀ ହୋଇପାରନ୍ତି। ବନ୍ଧୁଗଣ, ଭୁଲରେ ବି ବହୁତ ମାତ୍ରାରେ ଲୁଣ ନ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ଶରୀରର ରକ୍ତ ଶୁଖିପାରେ, ଆପଣଙ୍କୁ ହୃଦୟ ରୋଗର ସାମ୍ନା କରିବାକୁ ପଡ଼ିପାରେ, ମଧୁମେହ ମଧ୍ୟ ହୋଇପାରେ, ଆପଣଙ୍କର ପେଟରେ ଷ୍ଟୋନ୍ ମଧ୍ୟ ହୋଇପାରେ। ଅଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କର ହାଡ଼ କମଜୋର ମଧ୍ୟ ହୋଇପାରେ। ସେଥିପାଇଁ ଲୁଣର ବ୍ୟବହାର ଠିକ୍ ମାତ୍ରାରେ ହିଁ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।